ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମେ ଏକ ବିଷୟ ଆଲୋଚନା କରିବା, ତାହା ଆମମାନଙ୍କର ସହଭାଗିତା ଈଶ୍ୱରଙ୍କ ସହିତ କିପରି ଅଛି। ଆମମାନଙ୍କର ସହଭାଗିତା ଈଶ୍ୱରଙ୍କ ସହିତ କିପରି ଅଛି। ସହଭାଗିତା କହିଲେ ପରସ୍ପର କଥାବାର୍ତ୍ତା ହେବାର, ମନୁଷ୍ୟମାନଙ୍କ ସହିତ ଆମମାନଙ୍କର ସହଭାଗିତା, ମନୁଷ୍ୟମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଥାଉ। ସକାଳୁ ଉଠିବା ପରଠାରୁ ଆମମାନେ କଥା ହୋଇଥାଉ, ରାତି ପର୍ଯ୍ୟନ୍ତ ଆମମାନେ କଥା ହୋଇଥାଉ ମନୁଷ୍ୟମାନଙ୍କ ସହିତ। ସେହିପରି ଭାବରେ ଈଶ୍ୱରଙ୍କ ସହିତ ଆମମାନଙ୍କର ସହଭାଗିତା କିପରି ଅଛି? ଆମମାନେ ଦେଖିଲେ କାର୍ଯ୍ୟକ୍ଷେତ୍ରରେ ହେଉ, ଘରେ ପରିବାରରେ ହେଉ, ଆମମାନଙ୍କର ସହଭାଗିତା ମନୁଷ୍ୟମାନଙ୍କ ସହିତ ଉତ୍ତମ ରୂପେ ହିଁ ରହିଛି। ସବୁବେଳେ ଆମେ କଥା ହେଇଥାଉ ମନୁଷ୍ୟମାନଙ୍କ ସହିତ। ହେଲେ ଈଶ୍ୱରଙ୍କ ସହିତ ଆମମାନଙ୍କର ସହଭାଗିତା କିପରି ଅଛି ବୋଲି କହିଲେ, ମୋ ପାଖରେ ସମୟ ନାହିଁ ବୋଲି କହିଥାନ୍ତି। ପୂର୍ବେ ଆମମାନେ ଦେଖିଲେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହି ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ସହିତ ସହଭାଗିତା ନାହିଁ ସେମାନଙ୍କ ଜୀବନରେ। ସମୟ ନାହିଁ, ନାହିଁ, ନାହିଁ ବୋଲି କହୁଥାନ୍ତି। ସମୟ ନାହିଁ, ନାହିଁ ବୋଲି କହୁଥିବା ଲୋକମାନଙ୍କ ନିମନ୍ତେ ଈଶ୍ୱର 8 ମାସ କାଳ ସମୟ ଦେଲେ। ସମୟ ନାହିଁ ବୋଲି କହୁଛ ପରା, 8 ମାସ ସମୟ ଦେଲି, ଆହୁରି ଅଧିକ ସମୟ ଦେଉଛନ୍ତି। ମୋ ସହିତ ସହଭାଗିତା ମାନଙ୍କର ରହିବାର ଅଛି, ଈଶ୍ୱରଙ୍କ ସହିତ ସହଭାଗିତା ଆମମାନଙ୍କର ରହିବାର ଅଛି ବୋଲି ଈଶ୍ୱର ଆହୁରି ସମୟ ଦେଉଛନ୍ତି। ଏବେ ଦେଖନ୍ତୁ, ମନୁଷ୍ୟମାନଙ୍କର ସହଭାଗିତା ଉତ୍ତମ ରୂପେ ଅଛି। ମନୁଷ୍ୟମାନେ ମନୁଷ୍ୟମାନଙ୍କ ସହିତ କଥା ହୁଅନ୍ତି, ସେଥିପାଇଁ ଈଶ୍ୱରଙ୍କ ପାଶରେ ଯାଉଛନ୍ତି। ସେଥିପାଇଁ ମନୁଷ୍ୟମାନଙ୍କ ସହିତ ସମସ୍ତ ବନ୍ଦ କଲେ। ଏବେ ଦେଖନ୍ତୁ, ଗୋଟେ ମଣିଷକୁ ଆମେ ଦେଖିଲେ ଆମକୁ ଭୟ ଲାଗୁଛି, କାଳେ ସେଇ ମଣିଷକୁ ସେଇ ରୋଗ ହେଇଥିବ, ଆମମାନେ ତା ସହିତ କଥା ହେଲେ ଆମମାନଙ୍କୁ ଆକ୍ରାନ୍ତ ହେବ। ଏହିପରି ଭୟ ମନୁଷ୍ୟ ମନରେ ଜାତ ହେଉଛି। ସେଥିପାଇଁ ମନୁଷ୍ୟମାନଙ୍କ ମଧ୍ୟରେ ଦୂରତା, ସହଭାଗିତା ନୁହଁ, ଦୂରତା ଉପୁଜିଲା। ଏବେ ଖାଲି ଅଛି ଈଶ୍ୱରଙ୍କ ସହିତ ସହଭାଗିତା, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ଈଶ୍ୱରଙ୍କ ପ୍ରାର୍ଥନା କରିବା ପାଇଁ, ଈଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ ସମୟ ଅଛି। ଏହି ସମୟକୁ ଏତେ ସମୟ ଈଶ୍ୱର ଦେଲେ ଯେ ମନୁଷ୍ୟମାନଙ୍କୁ ତାହା କିପରି ବ୍ୟବହାର କରିବେ ତାହା ଜାଣି ନପାରି, ସମୟକୁ କିପରି ବ୍ୟବହାର କରିବା ତାହା ଜାଣି ନପାରି, ସେଇ ସମୟକୁ ଆଜି ସମୟ ଅଛି କ'ଣ କରିବା ନା, ଆଜି ଉତ୍ତମ ତରକାରୀ ରାନ୍ଧିବା, ତା ତରକାରୀର ଟେଷ୍ଟ ଦେଖିବା, କାଲିକୁ କେକ୍ ରାନ୍ଧିବା, କେକ୍ର ଟେଷ୍ଟ ଦେଖିବା, ତା ପରଦିନ ଆଉ ଗୋଟିଏ ଆଇଟମ୍, ତା ପରଦିନ ଆଉ ଗୋଟିଏ ଆଇଟମ୍, ଏପରି ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ରାନ୍ଧି ତା'ର ଟେଷ୍ଟ ଦେଖିବାରେ ଲାଗିଛନ୍ତି, ତା'ର ସ୍ୱାଦ ଦେଖିବାରେ ଲାଗୁଛନ୍ତି। ଈଶ୍ୱର ଏ ସମସ୍ତ ପୃଥିବୀରେ ରଖିଥିବା ସବୁ ବିଷୟରେ ସ୍ୱାଦ ରଖିଲେ। ସେ ସ୍ୱାଦ ଆମମାନଙ୍କ ପାଇଁ, ଆମମାନେ ସେ ସ୍ୱାଦ ଦେଖି ତାହାଙ୍କୁ ଜାଣିବାକୁ ସ୍ୱାଦ ରଖିଲେ। ସେହିପରି ବାଇବଲରେ ବି ଜଣେ ବ୍ୟକ୍ତି ଦେଖାଯାଆନ୍ତି, ଐଶ୍ୟ ନାମକ ଜଣେ ବ୍ୟକ୍ତି। ଯାକୁବ, ଐଶ୍ୟ ନାମକ ଦୁଇ ଜଣ ବ୍ୟକ୍ତି ଥିଲେ, ଦୁଇ ଜଣ ଭାଇ। ସେମାନଙ୍କ ମଧ୍ୟରୁ ଐଶ୍ୟ କ୍ଷେତ୍ରରୁ ଘରକୁ ଆସିଲା ବେଳେ ଯାକୁବ ମସୁର ଡାଲି ତରକାରୀ ରାନ୍ଧିଥିଲେ। ଐଶ୍ୟ ଯାକୁବଙ୍କୁ କହିଲେ, ସେଇ ଡାଲି ମୋତେ ଦିଅ, ମୁଁ ସ୍ୱାଦ ଦେଖିବି, ତାହା ଦେଖିବାକୁ ରଙ୍ଗ ଦିଶୁଛି। ଆମମାନେ ବି କହିଥାଉ ଘରେ ତରକାରୀର କଲର୍ ଦେଖିଲେ ଆମମାନେ କହିଦେଇଥାଉ, କେତେଜଣ କହିଦେଇଥାନ୍ତେ ଏହାର ସ୍ୱାଦ କିପରି ଥିବ। ସେହିପରି ଐଶ୍ୟ ସେ ଡାଲିର ରଙ୍ଗ ଦେଖି ତାହା କେତେ ସ୍ୱାଦ ଥିବ ନା କହି ଭାବି ଯାକୁବଙ୍କୁ କହୁଛନ୍ତି, ଥରେ ମୋତେ ସେଇ ଡାଲି ଦିଅ, ମୁଁ ତାହା ଭୋଜନ କରିବି। ଏଥିରେ ଯାକୁବ କହୁଛନ୍ତି, ଏଇ ଡାଲି ଦେବି ସତ, ଏହା ପରିବର୍ତ୍ତେ ତୁମେ ମୋତେ କ'ଣ ଦେବ? କହିଲେ, ମୁଁ ମରିଗଲା ପରି ଅଛି, ମୋତେ ଦିଅ ବୋଲି କହୁଛନ୍ତି। ମାନେ ଖାଦ୍ୟ ନ ଖାଇଲେ ଜଣେ ବ୍ୟକ୍ତି ମରିଯିବ କି? ଥରକର ଖାଦ୍ୟ ନ ଖାଇଲେ କହି ଆଲୋଚନା କଲେ ମରିବ ନାହିଁ। କାରଣ ଦେଖନ୍ତୁ, ଅନେକ ଲୋକ ସେମାନଙ୍କର ଦାବି ପୂରଣ ହେଉନାହିଁ ବୋଲି 7 ଦିନ, 10 ଦିନ ଏପରି ଦାବି ପୂରଣ ହେବା ପର୍ଯ୍ୟନ୍ତ ନ ଖାଇ ନ ପିଇ ରହିଥାନ୍ତି, ମରନ୍ତି ନାହିଁ। ମଣିଷ ଗୋଟିଏ ଅଳି ନ ଖାଇଲେ ମରିବ ନାହିଁ ବୋଲି ଜଣାପଡ଼ୁଛି। କିନ୍ତୁ ଐଶ୍ୟ କହନ୍ତି, ମୋତେ ସେଇ ଡାଲି ଦିଅ, ମୁଁ ଖାଇବି ଶୀଘ୍ର, ନହେଲେ ମୁଁ ମରିଯିବି ବୋଲି କହୁଛନ୍ତି। ତା ବଦଳରେ ନିଜର ଜ୍ୟେଷ୍ଠାଧିକାର ହିଁ ନିଜ ଭାଇକୁ ଦେଇଦେଲେ। ସ୍ୱାଦ, ମସୁର ଡାଲିର ସ୍ୱାଦ ଦେଖିବା ନିମନ୍ତେ, ମସୁର ଡାଲି ଖାଇବା ନିମନ୍ତେ ଆପଣାକୁ ଥିବା ଜ୍ୟେଷ୍ଠାଧିକାର ବିକ୍ରୟ କରିଦେଲେ। ମାନେ ଐଶ୍ୟ ଥରକର ଖାଦ୍ୟ ନିମନ୍ତେ ଆପଣାର ଜ୍ୟେଷ୍ଠାଧିକାର ବିକ୍ରୟ କରିଦେଲେ। ଦେଖନ୍ତୁ, ଥରକର ଖାଦ୍ୟ ସ୍ୱାଦ ଦେଖିବା ନିମନ୍ତେ, ମାନେ ଖାଦ୍ୟରେ ସ୍ୱାଦ ଅଛି, ସେଇ ସ୍ୱାଦ ଦେଖନ୍ତୁ, ଗୋଟେ ତରକାରୀ ଆମେ ରାନ୍ଧିଲେ ସେମ୍ ତରକାରୀ 4 ଦିନ 5 ଦିନ ତାହା ରାନ୍ଧିଲେ ସେଇ ସ୍ୱାଦ ଆମମାନଙ୍କୁ ଖାଇବାକୁ ଇଚ୍ଛା ଲାଗିନଥାଏ। ଏହିପରି ବିଷୟ ନିମନ୍ତେ ନିଜର ଜ୍ୟେଷ୍ଠାଧିକାର ହିଁ ବିକ୍ରୟ କରିଦେଲେ। ଆଉ ଏହିପରି ବିଷୟ ଗୁଡ଼ାକ, ଖାଦ୍ୟ ପଦାର୍ଥରେ ସ୍ୱାଦ ଅଛି, ଆଉ ଈଶ୍ୱରଙ୍କ ବାକ୍ୟରେ ଥିବା ସ୍ୱାଦ ତାହା କିପରି ଲାଗିବ? ଖାଦ୍ୟରେ ସ୍ୱାଦ ଅଛି, ବିଭିନ୍ନ ପ୍ରକାର ଖାଦ୍ୟ ଆମମାନେ ରାନ୍ଧି ଖାଇଥାଉ, ହେଲେ ଈଶ୍ୱରଙ୍କ ବାକ୍ୟରେ ଥିବା ସ୍ୱାଦ, ଈଶ୍ୱରଙ୍କ ବାକ୍ୟରେ ହିଁ ସ୍ୱାଦ ଅଛି ବୋଲି କହୁଛନ୍ତି। ସେ ଈଶ୍ୱରଙ୍କ ବାକ୍ୟରେ ଥିବା ସ୍ୱାଦ ଆମମାନଙ୍କ ପାଟିକୁ କିପରି ଲାଗିବ, ତାହା ମାନେ ଆଜି ଆଲୋଚନା କଲେ। ସେ ବାକ୍ୟରେ ଥିବା ସ୍ୱାଦ ବିଷୟରେ ଭକ୍ତ, ବାଇବଲରେ ଥିବା ଭକ୍ତମାନେ ଅନେକ ପ୍ରକାର ବର୍ଣ୍ଣନା କରି ଲେଖିଲେ। ବାଇବଲରେ ସେ ବାଇବଲକୁ, ବାକ୍ୟକୁ ସେମାନେ ପଢ଼ିଥିବା ଲୋକମାନେ, ଈଶ୍ୱରଙ୍କ ବାକ୍ୟ ଜାଣିଥିବା ଲୋକ, ଈଶ୍ୱରଙ୍କ ସହିତ ସହଭାଗିତା ଥିବା ଲୋକମାନେ ବାଇବଲରେ ବାକ୍ୟରେ ଥିବା ସ୍ୱାଦ ବିଷୟରେ ଲେଖିଲେ। ସେଥିମଧ୍ୟରୁ ଜଣେ ଭକ୍ତ ଯିହିଜିକଲ ନାମକ ଜଣେ ବ୍ୟକ୍ତି, ସେ ଲେଖିଲେ, ତୁମର ବାକ୍ୟ ମୋର ମୁଖକୁ ମଧୁ ପରି ଲାଗୁଛି, ମଧୁ ପରି ଲାଗୁଛି ବୋଲି ଲେଖିଲେ। ମଧୁ ମହୁ ପରି ଲାଗୁଛି ବୋଲି କହୁଛନ୍ତି। ସେହିପରି ଗୀତ ସଂହିତା 119 ଅଧ୍ୟାୟ 103 ପଦରେ ମଧୁ ଚାକଠାରୁ ସୁମିଷ୍ଟ ତୁମର ବାକ୍ୟ ବୋଲି କହୁଛନ୍ତି। ତା ମାନେ ମହୁ ଠାରୁ ମିଠା ବୋଲି କହୁଛନ୍ତି। ତୁମର ବାକ୍ୟ ମହୁଠାରୁ ମିଠା କେଉଁ ସପ୍ରେ ମିଳିବ, କେଉଁ ସୁଇଟ୍ ସପ୍ରେ ମିଳିବ କୁହନ୍ତୁ? ମହୁଠାରୁ ମିଠା, ମହୁଠାରୁ ଅଧିକ ମିଠା ତୁମର ବାକ୍ୟ ବୋଲି କହୁଛନ୍ତି। ମାନେ ବାକ୍ୟ ପଢ଼ିବା ଲୋକ, ବାକ୍ୟ ଜାଣିବା ଲୋକ ହିଁ ବାକ୍ୟ ବିଷୟରେ କହୁଥିବା ବିଷୟ ଦେଖନ୍ତୁ, ବାକ୍ୟରେ ଥିବା ସ୍ୱାଦ ଦେଖନ୍ତୁ। ସେଥିପାଇଁ ଈଶ୍ୱର କହୁଛନ୍ତି, ଥରେ ମୋତେ ଆସ୍ୱାଦନ କର, ଥରେ ମୋର ବାକ୍ୟ ପଢ଼, ଥରେ ମୋତେ ଆସ୍ୱାଦନ କରିକି ମୋତେ ଦେଖ। ବେଳେବେଳେ ଆମେମାନେ ଦେଖିଥାଉ, ପରିବା ବିକିବା ଲୋକମାନେ, ଫଳ ବିକିବା ଲୋକମାନେ ଏହାକୁ ଟେଷ୍ଟ କର, ଟେଷ୍ଟ କରିଲା ପରେ ତମେ ଟେଷ୍ଟ କର ପ୍ରଥମେ ବୋଲି କହିଥାନ୍ତି। ମାନେ ପ୍ରଥମେ ଟେଷ୍ଟ ଦେଖ ବୋଲି କହିଥାନ୍ତି। ସେହିପରି ଈଶ୍ୱର କହୁଛନ୍ତି, ମୋତେ ଟେଷ୍ଟ ଦେଖ, ମୋର ବାକ୍ୟକୁ ଥରେ ଆସ୍ୱାଦନ କର ବୋଲି କହୁଛନ୍ତି ପ୍ରିୟମାନେ। ସେହିପରି ବାଇବଲରେ ଈଶ୍ୱରଙ୍କ ବାକ୍ୟ ବିଷୟରେ, ଈଶ୍ୱରଙ୍କ ବାକ୍ୟରେ ଥିବା ସ୍ୱାଦ ବିଷୟରେ ଅନେକ ବିଷୟ ସେ ଲେଖାଇଲେ। ତା ମେଦ ଓ ମଜା ଠାରୁ, ମେଦ ଓ ମଜା ପରି ଲାଗିବ ବୋଲି ଲେଖା ହେଇଛି। ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ତା ମୁଖକୁ ମଧୁଠାରୁ, ମଧୁ ଚାଖଠାରୁ ସୁମିଷ୍ଟ ବୋଲି କହୁଛନ୍ତି। ଈଶ୍ୱରଙ୍କ ବାକ୍ୟରେ ସ୍ୱାଦ ଅଛି। ସେଇ ବାକ୍ୟକୁ ପଢ଼, ସେଇ ବାକ୍ୟକୁ ପଢ଼, ସେଇ ବାକ୍ୟ ଜାଣିବାକୁ ଚେଷ୍ଟା କର ବୋଲି କହୁଛନ୍ତି। ତା ମାନେ ପଢ଼ିବାର ଅଛି, ବାକ୍ୟରେ ଥିବା ସ୍ୱାଦ ଆମମାନେ ଜାଣିବାର ଅଛି। ସେଇ ବାକ୍ୟରେ ଥିବା ସ୍ୱାଦ ଜାଣି ଈଶ୍ୱରଙ୍କ ସହଭାଗିତା ଆମମାନଙ୍କର ହେବାର ଅଛି। ଦାଉଦଙ୍କୁ ଆମମାନେ ଦେଖିଲେ, ଦାଉଦ ସେ ଆପଣା ଜୀବନରେ ଈଶ୍ୱରଙ୍କ ସହଭାଗିତା, ସେ ତାଙ୍କ ଈଶ୍ୱରଙ୍କ ସହିତ ତାଙ୍କର ସହଭାଗିତା ଅଛି। ସେହିପରି ତାଙ୍କ ଜୀବନର ସହଭାଗିତା କହିଲେ ଆମମାନେ ମଣ୍ଡଳୀରେ ସହଭାଗିତା, ଆମମାନଙ୍କର ଖ୍ରୀଷ୍ଟିଆନ ମାନେ ମଣ୍ଡଳୀରେ ସହଭାଗିତା, ପରସ୍ପର ସମସ୍ତେ ମିଳିମିଶି ଈଶ୍ୱରଙ୍କ ବାକ୍ୟ ପଢ଼ନ୍ତି, ପ୍ରାର୍ଥନା କରନ୍ତି। ଏହା ସମସ୍ତେ ମିଳିମିଶି ଈଶ୍ୱରଙ୍କର ସହଭାଗିତା। ବ୍ୟକ୍ତିଗତ ରୂପେ ଈଶ୍ୱରଙ୍କ ସହଭାଗିତା ଆମମାନଙ୍କର ରହିବାର ଅଛି। ଈଶ୍ୱରଙ୍କୁ ଆମମାନଙ୍କର ସମସ୍ତ କଥା ଜଣାଇ ପାରୁଥିବାର ଅଛି। ଈଶ୍ୱରଙ୍କୁ ଆମେ ସମସ୍ତ କଥା ଜଣାଇ ପାରୁଥିବାର ଅଛି। ସହଭାଗିତା ବୋଲି କୁହାଯାଏ। ସେହିପରି ଖ୍ରୀଷ୍ଟଙ୍କ ବିଷୟରେ ଆମେ ଆଲୋଚନା କଲେ, ସବୁବେଳେ ଈଶ୍ୱରଙ୍କ ସହିତ ସହଭାଗିତା, ପ୍ରତି ମୁହୂର୍ତ୍ତରେ ଦିନସାରା ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଉଥିଲେ, ସମସ୍ତେ ଶିଷ୍ୟମାନଙ୍କ ସହିତ ମିଶି ପ୍ରାର୍ଥନା କରୁଥିଲେ, କିନ୍ତୁ ବ୍ୟକ୍ତିଗତ ରୂପେ ଏକା ଯାଇ ଈଶ୍ୱରଙ୍କ ସହିତ ସହଭାଗିତା, ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲେ। ମାନେ ଈଶ୍ୱରଙ୍କ ସହିତ ସହଭାଗିତା, ଜଣେ ଦାଉଦଙ୍କର ଈଶ୍ୱରଙ୍କ ସହିତ ସହଭାଗିତା ରହିଛି, ଆୟୁବଙ୍କର ଈଶ୍ୱରଙ୍କ ସହିତ ସହଭାଗିତା ଅଛି, ଖ୍ରୀଷ୍ଟଙ୍କର ଈଶ୍ୱରଙ୍କ ସହିତ ସହଭାଗିତା ଅଛି। ଆମମାନେ ଈଶ୍ୱରଙ୍କ ସହଭାଗିତା ଆମମାନଙ୍କର ଅଛି କି? ସେଥିପାଇଁ କହୁଛନ୍ତି ଯୋହନଙ୍କ ପ୍ରଥମ ପତ୍ର ପ୍ରଥମ ଅଧ୍ୟାୟ 5 ପଦଠୁ 7 ପଦରେ କହୁଛନ୍ତି, ଈଶ୍ୱର ଏକମାତ୍ର ଅଗମ୍ୟ, ଏକମାତ୍ର ଅମର ଅଗମ୍ୟ ଓ ଜ୍ୟୋତିର୍ନିବାସୀ। ସେ ଯେପରି ଜ୍ୟୋତିର୍ନିବାସୀ, ସେହିପରି ଜ୍ୟୋତିରେ ଆମମାନେ ଚାଲିଲେ ଆମମାନଙ୍କର ସହଭାଗିତା ଈଶ୍ୱରଙ୍କ ସହିତ ଥିଲା ପରି ବୋଲି କହୁଛନ୍ତି। ଈଶ୍ୱର ଜ୍ୟୋତିର୍ନିବାସୀ, ତାଙ୍କର ବାକ୍ୟରେ ଆଲୁଅ ଅଛି, ସେ ଆଲୁଅରେ ଆମେମାନେ ଚାଲିବାର ଅଛି।
ତାହାଙ୍କ ବାକ୍ୟର ସ୍ୱାଦ ଜାଣିଥିବା ଆମମାନେ ସେଇ ବାକ୍ୟ ଅନୁସାରେ ବଞ୍ଚିବାର ଅଛି। ପୁଣି ପୁନର୍ବାର ଅନ୍ଧକାର ମଧ୍ୟକୁ ଆମମାନେ ଯିବାକୁ ହେବ ନାହିଁ, ଆଲୁଅରେ ହିଁ ରହିବାର ଅଛି। ସେଇ ଖ୍ରୀଷ୍ଟ ଈଶ୍ୱରଙ୍କ ସହଭାଗିତାରେ ଥିଲେ। ଈଶ୍ୱରଙ୍କ ସହଭାଗିତା ଥିବାରୁ ଖ୍ରୀଷ୍ଟ ଜଗତର ଜ୍ୟୋତି ହେଲେ। ଯେହେତୁ ଈଶ୍ୱର ଜ୍ୟୋତିର୍ନିବାସୀ, ଖ୍ରୀଷ୍ଟ ଜଗତର ଜ୍ୟୋତି, ଈଶ୍ୱରଙ୍କ ସହଭାଗିତା ଥିବାରୁ ସେ ଜ୍ୟୋତି। ସେଥିପାଇଁ ସେଇ ଜ୍ୟୋତି ଖ୍ରୀଷ୍ଟିଆନ ଭାବେ ଆମମାନେ ସେଇ ବାକ୍ୟକୁ ଆମମାନେ ଅନୁସରଣ କରିପାରିଲେ, ସେଇ ଜ୍ୟୋତିରେ ଆମମାନେ ଚାଲିପାରିଲେ। ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ସହଭାଗିତାରେ ଥିଲା ପରେ ଈଶ୍ୱରଙ୍କ ସହଭାଗିତାରେ ଆମମାନେ ରହିବାର ଅଛି। ଆମମାନଙ୍କର ସହଭାଗିତା ଈଶ୍ୱରଙ୍କ ସହିତ ହେବାର ଅଛି। ମନୁଷ୍ୟମାନଙ୍କ ସହିତ ସହଭାଗିତା ତାହା ସବୁବେଳେ ଠିକ୍ ନୁହେଁ, କିନ୍ତୁ ଈଶ୍ୱରଙ୍କ ସହିତ ଆମମାନେ ସମସ୍ତ କଥା ଆମମାନେ ଈଶ୍ୱରଙ୍କୁ ଜଣାଇ ପାରିବା। ସେ ସବୁବେଳେ ମଣିଷ ହେଲେ ମୁଁ ଆଜି ଶୁଣିପାରିବିନି, ମୁଁ ବ୍ୟସ୍ତରେ ଅଛି ବୋଲି କହିଥାଇପାରେ, କିନ୍ତୁ ଈଶ୍ୱର ମୁଁ ସବୁବେଳେ ତୁମ କଥା ଶୁଣିବା ପାଇଁ ପ୍ରସ୍ତୁତ। ଈଶ୍ୱରଙ୍କ ସହିତ କଥା ହୁଅ ବୋଲି ଈଶ୍ୱରଙ୍କ ଆମମାନଙ୍କ କଥା ଶୁଣିବା ପାଇଁ ସବୁବେଳେ ସେ ଅଛନ୍ତି। ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ରହିବାର ଅଛି। ସେଥିପାଇଁ ପ୍ରାର୍ଥନାରେ, ବାକ୍ୟ ପଢ଼ିବାରେ, ବାକ୍ୟ ଶୁଣିବାରେ ନିବିଷ୍ଟ ଚିତ୍ତ ହୋଇ ରହିବାର ଅଛି। ଆମମାନେ ସବୁବେଳେ ତାହାଙ୍କ ସହିତ ଲାଗି ରହିବାର ଅଛି। ପ୍ରିୟମାନେ, ଏପରି ରହିବାକୁ ଆଶା କରି ଏକ ଅଳ୍ପ ବିଷୟ ଶେଷ କରୁଛି।